ସ୍ୱାଗତ। ଲ୍ୟାଣ୍ଡଫଲ୍ କରିବା ପରେ ତାଣ୍ଡବ ରଚିଲା ରେମାଲ। ବାଂଲାଦେଶରେ କରିଛି ବ୍ୟାପକ କ୍ଷୟକ୍ଷତି। ଅନେକ ଘରଦ୍ୱାର ଉଡ଼ାଇ ନେଇଛି ରେମାଲ, ବୁଡ଼ାଇ ଦେଇଛି ରାସ୍ତାଘାଟ, ଜମି, ଜଙ୍ଗଲ। ଦକ୍ଷିଣ ବାଂଲାଦେଶର ଅନେକ ଅଞ୍ଚଳ ଏବେ ବି ଅନ୍ୟ ଅଞ୍ଚଳଠାରୁ ବିଚ୍ଛିନ୍ନ ହୋଇ ରହିଛି। ଏହି ଅଞ୍ଚଳରେ 2 ଦିନ ହେବ ବିଜୁଳି ନାହିଁ। ହଜାର ହଜାର ବିଜୁଳି ଖୁଣ୍ଟ, ଗଛ ରାସ୍ତାରେ ଉପୁଡ଼ି ପଡ଼ିଛି, ଭାଙ୍ଗି ଯାଇଛି ଘର। 1.5 ଲକ୍ଷରୁ ଅଧିକ ଘର ନଷ୍ଟ ହୋଇଛି। 35,000ରୁ ଅଧିକ ଘର ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି। 11 ଅନ୍ତର୍ଜାତୀୟ ଉଡ଼ାଣ ବାତିଲ ହୋଇଛି। ବାଂଲାଦେଶରେ 8 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଅନେକ ସ୍ଥାନରେ ସମୁଦ୍ରରେ ଉଚ୍ଚ ଉଚ୍ଚ ଜୁଆର ଆସିଛି ଏବଂ ସୁରକ୍ଷା ପ୍ରାଚୀର ଭାଙ୍ଗି ଜନବସତିକୁ ଧୋଇ ନେଇଛି। ଅନେକ ଗାଁରେ ଏବେ ବି ସମୁଦ୍ର ଜୁଆର ଦ୍ୱାରା ଲୁଣିଆ ପାଣି ବର୍ତ୍ତମାନ ବି ଭରି ରହିଛି। ବର୍ତ୍ତମାନ ସୁଦ୍ଧା ବାଂଲାଦେଶରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କିଛି ଖବର ଆସିପାରେ। ପ୍ରଜ୍ଞା ପରମିତା ମୋ ସହଯୋଗୀ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ପ୍ରଜ୍ଞା, ରେମାଲ ପଳେଇଗଲା, କିନ୍ତୁ ବାଂଲାଦେଶରେ ଯୋଉ ବ୍ୟାପକ କ୍ଷୟକ୍ଷତି କରାଇଥିବା କଥା ଆମେ ଆଲୋଚନା କରୁଛେ, 10 ଜଣଙ୍କ ମୃତ୍ୟୁ ହୋଇଛି, ଲକ୍ଷାଧିକ ଲୋକ ସ୍ଥାନାନ୍ତର ହୋଇଛନ୍ତି, ଅନେକ ଗୁଡ଼ିଏ ଘର ଭାଙ୍ଗି ଯାଇଛି, ବିଜୁଳି ଖୁଣ୍ଟ ଉପୁଡ଼ି ପଡ଼ିଛି, ଏସବୁ ଭିତରେ କଣ ଚିତ୍ର ଆସୁଛି, ଅପଡେଟ୍ ଆସୁଛି ବାଂଲାଦେଶରୁ?
ଦେଖନ୍ତୁ ସ୍ୱାତି, ରବିବାର ଦିନ ପାଖାପାଖି ରାତି 9ଟା ବେଳକୁ ବାତ୍ୟା ରେମାଲର ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଆଉ ଦୀର୍ଘ 5 ଘଣ୍ଟା ଧରିକି ଏ ପ୍ରକ୍ରିୟା ଚାଲିଥିଲା। ପଶ୍ଚିମବଙ୍ଗ ଆଉ ବାଂଲାଦେଶର ମଝାମଝି ଅଞ୍ଚଳରେ ଏ ବାତ୍ୟା ଲ୍ୟାଣ୍ଡଫଲ କରିଥିଲା, କିନ୍ତୁ ଏହାର ପ୍ରଭାବ ବାଂଲାଦେଶ ଉପରେ ଅନେକାଂଶରେ ପଡିଛି। ଯେମିତି କୁହାଯାଉଛି ଯେ ବାତ୍ୟା ପାଇଁ ପୂର୍ବରୁ ହିଁ ଲକ୍ଷାଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ 10 ଜଣଙ୍କର ମୃତ୍ୟୁ ହେବାର ଯୋଉ ଖବର ନିଶ୍ଚିତ ଭାବେ ଦୁଃଖିତ ଖବର। ଯେ ବାତ୍ୟାରେ 10 ଜଣଙ୍କର ବାଂଲାଦେଶରେ ମୃତ୍ୟୁ ଘଟିଛି ଏବଂ କେବଳ ଯେ ଜୀବନହାନି ହେଇଛି ତାହା ନୁହଁ, ଧନ ଜୀବନ ମଧ୍ୟ ନଷ୍ଟ ହେଇଛି। 1.5 ଲକ୍ଷରୁ ଅଧିକ ଘର ନଷ୍ଟ ହୋଇଥିବା ଅର୍ଥାତ୍ ଭାଙ୍ଗି ଯାଇଥିବା କୁହାଯାଉଛି। ଆଉ ଯୋଉ 1.5 ଲକ୍ଷ ବାଦ 35,000ରୁ ଅଧିକ ଘର ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯାଇଛି। ଆଉ ଯୋଉ 11ଟି ଯୋଉ ଅନ୍ତର୍ଜାତୀୟ ଉଡ଼ାଣକୁ ମଧ୍ୟ ବାତିଲ କରାଯାଇଥିଲା ଯୋଉ ବାତ୍ୟାକୁ ଆଖି ଆଗରେ ରଖିକି, ବାତ୍ୟା ପ୍ରଭାବରେ। ଆଉ ଯୋଉ ଲ୍ୟାଣ୍ଡଫଲ ସମୟରେ ଯୋଉ ସମୁଦ୍ର ପାଣି ଯୋଉ ଉଚ୍ଚ ଜୁଆର ଯୋଉ ଉଠିଥିଲା, ସେଥିପାଇଁ ଯୋଉ ଗାଁ ଗୁଡିକୁ, ଅନେକ ଗାଁରେ ସମୁଦ୍ର ପାଣି ମଧ୍ୟ ପଶି ଯାଇଥିଲା। ଆଉ ସେ ସମୁଦ୍ର ପାଣି ଯୋଉ ଲୁଣା ପାଣି ଗୁଡିକ ପଶିକି ଏବେ ପର୍ଯ୍ୟନ୍ତ ସେ ଘର ଗୁଡିକରେ ଲୁଣା ପାଣି ଗୁଡିକ ରହିଛି ଏବଂ ଜୀବନ ହନ୍ତସନ୍ତ ମଧ୍ୟ ହଉଛି। ଲୋକମାନେ ଆଜି ମଧ୍ୟ ବର୍ତ୍ତମାନ ସୁଦ୍ଧା ପର୍ଯ୍ୟନ୍ତ ଖାଇବା ପିଇବା ତାଙ୍କର ଯୋଉ ବାତ୍ୟାର ପୂର୍ବବର୍ତ୍ତୀ ଅବସ୍ଥାକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଫେରି ପାରିନାହାନ୍ତି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯଦିଓ ସଙ୍ଗେ ସଙ୍ଗେ ବାତ୍ୟାର ଲ୍ୟାଣ୍ଡଫଲ ପରେ ଯୋଉ ଗଛ, ବିଦ୍ୟୁତ ଖୁଣ୍ଟ ଯୋଉ ବଡ ବଡ ଉପୁଡି ପଡିଥିଲା, ତାକୁ ଉଦ୍ଧାର କାର୍ଯ୍ୟରେ ଲାଗି ପଡିଥିଲେ ଏନଡିଆରଏଫ ଟିମ୍ ଗୁଡିକ। କିନ୍ତୁ ବାତ୍ୟା ଯିବାର ଗୋଟାଏ ଦିନ ପରେ ମଧ୍ୟ ସ୍ଥିତି ସମ୍ପୂର୍ଣ୍ଣ ଭାବେ ସୁଧାରକୁ ଆସିନାହିଁ। ଅନେକ ଘର ଜଳାର୍ଣ୍ଣବ ହେଇକି ରହିଛି, ପାଣି ପଶିଯାଇଛି ଆଉ ସମୁଦ୍ରର ଯୋଉ ଲୁଣା ପାଣି ପଶିକି ମଧ୍ୟ ଲୋକଙ୍କର ଜୀବନ ହନ୍ତସନ୍ତ ହଉଛି।
ପ୍ରଜ୍ଞା, ଯେଭଳି ଭାବରେ ଆପଣ କହିଲେ ଜନଜୀବନ ହନ୍ତସନ୍ତ ହେଉଛନ୍ତି, ବର୍ତ୍ତମାନ ବି ସ୍ୱାଭାବିକ ଅବସ୍ଥାକୁ ଫେରିବା ପାଇଁ ଆଉ କେତେ ସମୟ ଲାଗିବ ଯଦି ବାଂଲାଦେଶ କଥା କହିବା? କାରଣ 2 ଦିନ ହେବ ବିଜୁଳି ନାହିଁ ସେଠାରେ, ଲକ୍ଷାଧିକ ଘର ଭୁଶୁଡ଼ି ପଡ଼ିଛି, ନଷ୍ଟ ହୋଇଯାଇଛି, ବିଜୁଳି ମଧ୍ୟ ସ୍ୱାଭାବିକ ହେବାକୁ ସମୟ ଲାଗିବ। ସବୁ କିଛି ଗୋଟେ ସ୍ୱାଭାବିକ ପ୍ରକ୍ରିୟାକୁ ଆସିବ, କେତେ ଦିନ ଲାଗିବ ବୋଲି ସରକାର କହୁଛନ୍ତି?
ଆହୁରି 4ରୁ 5 ଦିନ ପାଖାପାଖି ସ୍ଥିତି ସ୍ୱାଭାବିକ ହେବାକୁ ଲାଗିଯାଏ। କିନ୍ତୁ ଯୋଉ ବିଦ୍ୟୁତ କଥା କୁହାଯାଉଛି, 2 ଦିନ ହେବ ବିଦ୍ୟୁତ ନାହିଁ, ଲାଇନ ନାହିଁ। କିନ୍ତୁ ଯୋଉମାନେ ଅଛନ୍ତି, ଟିମ୍ ଯୋଉ ଅଛି ବାଂଲାଦେଶରେ, ସେମାନେ ମଧ୍ୟ ଅନବରତ କାମ କରୁଛନ୍ତି ଯେ କିପରି ଭାବରେ ଆଗ ବିଦ୍ୟୁତକୁ ପୁଣି ଥରେ ଯୋଗାଯୋଗ କରିବା ପାଇଁ। କିନ୍ତୁ ବିଦ୍ୟୁତ ଯୋଗାଯୋଗ ପୂର୍ବରୁ ସବୁ ଖୁଣ୍ଟ ଗୁଡିକ, ଅନେକ ବିଦ୍ୟୁତ ଖୁଣ୍ଟ ଉପୁଡି ପଡିଛି, ସେ ସବୁ ଖୁଣ୍ଟକୁ ଇନଷ୍ଟଲ କରାଯିବ, ଲଗାଯିବ, ତାପରେ ତାର ସଂଯୋଗ କରାଯିବ, ତାକୁ ଚେକ୍ କରାଯିବ, ତାପରେ ଯାଇକି ବିଦ୍ୟୁତ ଲାଇନ ଆସିବ। ତ ଇଏ ଯୋଉ ସ୍ଥିତି ବର୍ତ୍ତମାନ ଯେ ଇଏ ଏତେ ଶୀଘ୍ର ସ୍ୱାଭାବିକ ହେବା ଭଳିଆ ଲାଗୁନାହିଁ, ଆହୁରି 2-3 ଦିନ ସମୟ ଲାଗିବ। ବାଂଲାଦେଶବାସୀ ଯୋଉମାନେ କି ଦକ୍ଷିଣ ବାଂଲାଦେଶରେ ଯୋଉ ଅଧିକ ପ୍ରଭାବ ପକେଇଛି ଏଇ ଯୋଉ ବାତ୍ୟା, ସେଥିପାଇଁ ଲୋକମାନେ ମଧ୍ୟ ଆହୁରି ହଇରାଣ ହେବା ଭଳିଆ ସୂଚନା ଆସୁଛି।
ଯାହା ଚିତ୍ର ଦେଖାଉଛି ପ୍ରଜ୍ଞା, ଯୋଉ ସମୁଦ୍ର ଜୁଆର ଏବେ ବି ଅନେକ ଅଞ୍ଚଳରେ ମାଡ଼ି ଯାଇଛି, ଲୁଣା ପାଣି ଏବେ ବି ମାଡ଼ିକି ରହିଛି, ସେଠାକାର ସ୍ଥିତି କଣ ବର୍ତ୍ତମାନ?
ଯେମିତିକି ଆମେ ସ୍କ୍ରିନରେ ବି ଦେଖାଉଛୁ, ଦେଖିପାରୁଥିବେ ଯେ କିପରି ଭାବରେ ଲୁଣା ପାଣି ଯୋଉ ସୁଉଚ୍ଚ ଯୋଉ ଜୁଆର ଉଠିଥିଲା ସମୁଦ୍ରରୁ, ସେ ଯୋଉ ଲୁଣା ପାଣି ଗୁଡିକ ବିଭିନ୍ନ ଗାଁ ଗୁଡିକରେ ପଶିଯାଇଛି ଆଉ ଘର ଗୁଡିକ ମଧ୍ୟ ଅଧା ଅଧା ଆଣ୍ଠୁଏ ଆଣ୍ଠୁଏ ପାଣି, କେଉଁଠି ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, କେଉଁଠି ଘର ଛାତ ଉଡି ଯାଇଛି। ଆଉ ଅନେକ ଲୋକ ଯୋଉମାନେ ପାଲ ଫାଲ କିମ୍ବା ଯୋଉ ଦୁର୍ବଳତା ମାଟି ଘର ଥିଲା, ସେଗୁଡିକ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯାଇଛି। ଆଉ ଚାରିଆଡେ ପାଣି, ଆଉ ଏସବୁ ପାଣି ଭିତରେ ବି ସାପ, ବେଙ୍ଗ, ଏସବୁ ଯୋଉ ପୋକ ଫୋକ ସେଥିରେ ମଧ୍ୟ ଭୟ ରହିଛି। ତ ଗୋଟେ ପ୍ରକାର ଲୋକମାନେ ଅନେକ ହନ୍ତସନ୍ତ ଭାବରେ ଅଛନ୍ତି, କିନ୍ତୁ ଚେଷ୍ଟା ଚାଲିଛି ସରକାରଙ୍କ ପକ୍ଷରୁ ଅନବରତ ଯେ କିପରି ଭାବରେ ସ୍ଥିତିକୁ ସ୍ୱାଭାବିକ କରାଯିବ। ଏଥିପାଇଁ ଏନଡିଆରଏଫ ଟିମ୍ କୁହନ୍ତୁ,
ଆହୁରି ଅନେକ ଦିନ ଲାଗିପାରେ ସ୍ୱାଭାବିକ ହେବା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରଜ୍ଞା। ଏବଂ ୟାରି ଭିତରେ ଆମେ ଦେଖୁଛେ ଯୋଉ ଅନ୍ତର୍ଜାତୀୟ ଉଡ଼ାଣ ବାତିଲ କରାଯାଇଛି, ବିଶେଷ କରି ବାଂଲାଦେଶରେ ଯୋଉ ବ୍ୟାପକ କ୍ଷୟକ୍ଷତି କରିଦେଇଛି ରେମାଲ, ତାର ପ୍ରଭାବ ଆପଣ ଦେଖୁଛନ୍ତି ଚିତ୍ରରେ। 10 ଜଣଙ୍କର ମୃତ୍ୟୁ ତ ହୋଇଛି, 8 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯିବା ସତ୍ତ୍ୱେ 35,000ରୁ ଅଧିକ ଘର ନଷ୍ଟ ହୋଇଛି, ବ୍ୟାପକ କ୍ଷୟକ୍ଷତି ହୋଇଥିବା ବାଂଲାଦେଶରେ ବର୍ତ୍ତମାନ ଖବର ଆସୁଛି।
ଏପଟେ ସକାଳୁ ସକାଳୁ ଯେଉଁ ଖବର ଆସିଥିଲା।